ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଏକ ଶକ୍ତି। ଭାଗ୍ୟର ତାଲା ଅଛି, ସେଇଟା କେବଳ କର୍ମର ଚାବିରେ ଖୋଲେ। ଏହାକୁ ମୁଁ ମୋ ଜୀବନରେ ଅନୁଭବ କରିଛି। ଏହା ବ୍ୟତୀତ ଆପଣ କେତେ ଜ୍ଞାନ ଲଗାନ୍ତୁ, କେତେ ଟୋଟକା କରନ୍ତୁ, କେତେ ଉପାୟ କରନ୍ତୁ, କିଛି ହେବ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନିଜେ କର୍ମ କରିବିନି, ସେ ପର୍ଯ୍ୟନ୍ତ ମୋ ଭାଗ୍ୟର ତାଲା ଖୋଲିବ ନାହିଁ। ଏବଂ ଭାଗ୍ୟ କାହାକୁ ମାନେ କେଉଁଠୁ ବନେ? ଯେଉଁ ଭାଗ୍ୟଟା କର୍ମରୁ ହିଁ ବନେ। ଭାଗ୍ୟ ବନେ ସେବାରୁ। ଆମକୁ ଏହା ମଧ୍ୟ ଶିଖାଯାଏ ଯେ ପରିଶ୍ରମରେ ଭାଗ୍ୟ ବନେ। କିନ୍ତୁ ମୋର ମତ ହେଉଛି, ଧରନ୍ତୁ ମୁଁ ପରିଶ୍ରମ କରିବାକୁ ପ୍ରସ୍ତୁତ ଅଛି, ମୁଁ ବ୍ୟାଗ୍ ନେଇ ପ୍ରସ୍ତୁତ ହୋଇ ଛିଡ଼ା ହେଇଛି, କିନ୍ତୁ କୁହନ୍ତୁ ମୁଁ କେଉଁଠି ପରିଶ୍ରମ କରିବି? ସେ ରାସ୍ତା ତ ମୋତେ ମିଳିବା ଦରକାର ନା। ମୁଁ କ'ଣ କରିବି? କାରଣ ଅନେକ ଲୋକ ଅଛନ୍ତି ଯିଏକି ପରିଶ୍ରମ କରିବା ପାଇଁକି ପ୍ରସ୍ତୁତ, ସେମାନେ ଦିନ ରାତି କାମ କରିବାକୁ ପ୍ରସ୍ତୁତ, ସେମାନେ ଜାଣିନାହାନ୍ତି କେଉଁଠି ପରିଶ୍ରମ କରିବେ। କୌଣସି ଏମିତି ପ୍ଲାଟଫର୍ମ ମିଳିବା ଦରକାର ଯେଉଁଠି ଆମେ ପରିଶ୍ରମ କରିପାରିବୁ। ତେଣୁ କେବଳ ପରିଶ୍ରମ କରିଲେ ଭାଗ୍ୟ ଖୋଲିବ ବୋଲି ଏଇଟା ମୁଁ ଠିକ୍ ଭାବେ ନାହିଁ। ପ୍ରଥମେ ଜାଣିବା ଦରକାର ଯେ ପରିଶ୍ରମ କେଉଁଠି କରିବା, ସେଥିପାଇଁ କ'ଣ କର୍ମ କରିବା ଦରକାର। ତାହା ପାଇଁ ଆମକୁ ଧର୍ମରେ ଚାଲିବାକୁ ପଡ଼ିବ ଏବଂ ସେବା କରିବାକୁ ପଡ଼ିବ। ଧର୍ମରୁ ଅର୍ଥର ପ୍ରାପ୍ତି ହୁଏ। ଏବେ 17 ମେରୁ 15 ଜୁନ୍ ପର୍ଯ୍ୟନ୍ତ ଏକ ବହୁତ ଭଲ ସମୟ ଆସୁଛି, ପୁରୁଷୋତ୍ତମ ମାସ। ଏହା ବିଷୟରେ ମୁଁ ଆଗରୁ ଭାବିଥିଲି ଭିଡ଼ିଓଟି ବନେଇବା ପାଇଁକି, କିନ୍ତୁ ବନେଇ ପାରିନି। ଏହି ସମୟରେ ଅନେକ ସମୟ ଆମର କିଛି ଖରାପ ଅଭ୍ୟାସ ରହିଯାଏ, ଯାହାକୁ ଛାଡ଼ିବା ପାଇଁ ଆମେ ସଠିକ୍ ସମୟରେ ଅପେକ୍ଷା କରିଥାଉ। ଆମେ ଆରମ୍ଭ କରୁ, କିନ୍ତୁ 2-3 ଦିନ ପରେ ପୁଣି ସେଇ ଲୁପ୍କୁ ଫେରିଯାଉ। ଏହି ପୁରୁଷୋତ୍ତମ ମାସ ଏମିତି ଏକ ସମୟ ଯେଉଁଥିରେ କି ଆପଣ ଆପଣଙ୍କର ସମସ୍ତ ଖରାପ ଅଭ୍ୟାସକୁ ଛାଡ଼ିପାରିବେ, ଯାହା ପାଇଁ କି ଆପଣ ଗିଲ୍ଟ ଅନୁଭବ କରୁଛନ୍ତି। ଯେମିତିକି ମୋବାଇଲର ଆସକ୍ତି। ଧରନ୍ତୁ ଆପଣ ଦିନକୁ 6ରୁ 10 ଘଣ୍ଟା ମୋବାଇଲ ଚଲାଉଛନ୍ତି, ପରେ ଆପଣଙ୍କୁ ଗିଲ୍ଟ ଲାଗୁଛି, ମନ ଦୁଃଖ ହେଉଛି, ମନ ରିଲାକ୍ସ ହେଉନାହିଁ, କନସେନ୍ଟ୍ରେସନ୍ ହେଉନାହିଁ, ଦିନ ସାରା ଏଇଭଳି କଟିଯାଉଛି ଏବଂ ଆପଣ କିଛି କରିପାରୁନାହାନ୍ତି। ଏଇ ସମୟ ହେଉଛି ସେସବୁ ଅଭ୍ୟାସ ଛାଡ଼ିବା ପାଇଁକି ଉତ୍ତମ ସମୟ। ଆପଣଙ୍କୁ ନିଜ କର୍ମରେ ନିଜ ଜୀବନକୁ ସୁଧାରିବାକୁ ପଡ଼ିବ। ତେବେ କ'ଣ କରିବା ଦରକାର? ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଧରନ୍ତୁ ସକାଳ 4ଟାରେ ଉଠିବେ, ଉଠି ଗାଧୋଇ ପଡ଼ନ୍ତୁ। ତାହା ପାଇଁ ରାତିରେ ଶୀଘ୍ର ଶୋଇବା ଦରକାର। ମୁଁ ମଧ୍ୟ ଏହା କରିବି, କରୁଛି ବି ମଧ୍ୟ, କାରଣ ସୁଧାର ଆମକୁ ନିଜେ କରିବାକୁ ପଡ଼ିବ। ଆପଣ ଗାଧୋଇବା ପରେ ଗୋଟେ ଘଣ୍ଟା ନାମ ଜପ କରନ୍ତୁ। ଶାନ୍ତ ପରିବେଶରେ ଦୀପ ଲଗାଇ, ମୁଣ୍ଡରେ ତିଲକ ଲଗାଇ, ମନୋନିବେଶରେ ବସି ମାଳା ନେଇ ନାମ ଜପ କରନ୍ତୁ। ବୁଲି ବୁଲି ଜପ କରିବା ଏବଂ ବସି ଜପ କରିବାରେ ବହୁତ ତଫାତ ଅଛି। ତାପରେ ଭଜନ କୀର୍ତ୍ତନ ଶୁଣନ୍ତୁ, କାରଣ ମନରେ ପଜିଟିଭ ଭାବ ନ ଭରିଲେ କିଛି ବଦଳିବ ନାହିଁ। ଆପଣ ଦେଖିବେ ଆପଣଙ୍କ ଜୀବନ ବଦଳିବା ଆରମ୍ଭ ହେବ। ଗୋଟେ ଘଣ୍ଟା ନାମ ଜପ ପରେ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ନିଜକୁ ସମୟ ଦିଅନ୍ତୁ। ଯଦି ଆପଣ 9ଟାରେ ଉଠି ଗୋଟେ ଘଣ୍ଟା ମୋବାଇଲ ଦେଖିବେ, ତେବେ 10ଟା ହେବ ଏବଂ ସେଠାରୁ ଗିଲ୍ଟ ଆରମ୍ଭ ହେବ। ଏଇ ମାସରେ ନିୟମିତ ଭାବରେ ନାମ ଜପ କଲେ ସାଧାରଣ ଦିନଠାରୁ ଅନେକ ଗୁଣା ଫଳ ମିଳେ। ଯେତେ ଆପଣ ନିୟମରେ ଚାଲିବେ, ସତ୍ୟନିଷ୍ଠ ହେବେ, ଲୟାଲ ହେବେ, ସେତେ ଆପଣଙ୍କ ଉନ୍ନତି ହେବ। ଯଦି ଗ୍ରହ ଦୋଷ ଥାଏ, ତଥାପି ଏଇ ମାସରେ ନିୟମିତ ରହିଲେ ସବୁ ଠିକ୍ ହେବ। ଏହା ଏକ ଆଧ୍ୟାତ୍ମିକ ମାସ। ଲୋକମାନେ ପୂଜା ପାଠ କରନ୍ତି, ଭଗବତ ଗୀତାର 15ତମ ଅଧ୍ୟାୟ ପଢ଼ିବା ଉଚିତ। କିନ୍ତୁ ମୁଁ କହୁଛି, ଏଇ ମାସରେ ଆମେ ଆମର ଅଭ୍ୟାସ ସୁଧାରି ପାରିବା। ସେଥିପାଇଁ ସକାଳ 4ଟାରେ ଉଠନ୍ତୁ, ଗୋଟେ ଘଣ୍ଟା ନାମ ଜପ କରନ୍ତୁ, ତାପରେ ଯୋଗ ବ୍ୟାୟାମ କରନ୍ତୁ, ତାପରେ ବହି ପଢ଼ନ୍ତୁ। ଏହିଭଳି ନିୟମିତ ଜୀବନରେ ମାନେ ଜୀବନକୁ ଚାଲନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନ ଧୀରେ ଧୀରେ ସୁଧାରିବା ଆରମ୍ଭ ହେବ। ଯଦି ଆପଣ କଥା ନ ମାନି ଆପଣ କିଛି କରିବେ ନାହିଁ, କେବଳ ଶୋଇ ରହିବେ, ତାହେଲେ ଆପଣ ସେଇ ଦିନଟିକୁ ଭାବି ଭାବି ଆଉ ସମସ୍ତ ଦିନକୁ ଖରାପ କରିଦେବେ। ତାପରେ ଶୁଣନ୍ତୁ, ଆପଣ ନିଜର ପୁସ୍ତକକୁ ପଢ଼ିପାରିବେ।
ଯେଉଁ ବହି ପଢ଼ିବା ପରେ 2-3 ମିନିଟ୍ ଆପଣ ସେଠୁ ଆସିକି ଛିଡ଼ା ହେଇକି ବି ପଢ଼ିପାରିବେ, ଯଦି ମନ ଲାଗୁନି ବହି ପଢ଼ିବା ପାଇଁକି। କିଛି ବି ଉପାୟ କରି ଆପଣ ଗୋଟେ ଦୁଇ ପେଜ୍ ପଢ଼ନ୍ତୁ, କାହିଁକିନା ବହି ପଢ଼ିବା ଦ୍ୱାରା ଆପଣଙ୍କର ମାଇଣ୍ଡଟା କନସେନ୍ଟ୍ରେସନ୍ ହେବ, ଏକାଗ୍ରତା ଆସିବ। ଆପଣ କେଉଁ ବହି ପଢ଼ିବେ? ଯେଉଁ ବହି ଆପଣଙ୍କୁ ଭଲ ଲାଗେ, ଆଧ୍ୟାତ୍ମିକ ହେଉ କିମ୍ବା ପ୍ରେରଣାଦାୟକ ହେଉ। ସକାଳର ଏହି 2-3 ଘଣ୍ଟା ଆପଣ ନିଜକୁ ଦିଅନ୍ତୁ। ତାପରେ ଖାଇବା ପିଇବାରେ କିଛି ସୁଧାର କରନ୍ତୁ, ନିୟମିତ ଭାବରେ ଖାଆନ୍ତୁ। ଯେତେବେଳେ କିଛି ଖାଉଛନ୍ତି, କିଛି ପିଉଛନ୍ତି, ସେତେବେଳେ ୟୁନିଭର୍ସକୁ ବା ବ୍ରହ୍ମାଣ୍ଡକୁ କିମ୍ବା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କୃତଜ୍ଞତା ବ୍ୟକ୍ତ କରନ୍ତୁ। ମୋବାଇଲକୁ ସବୁଠାରୁ କମ୍ ବ୍ୟବହାର କରନ୍ତୁ କିମ୍ବା ଦୂରରେ ରଖନ୍ତୁ। ମୁଁ ନିଜେ ମଧ୍ୟ କମ୍ କରିଛି। ମୁଁ ଏତେ ଚଲାଉଥିଲି ଯେ ନିଜେ ଅସୁବିଧାରେ ପଡ଼ିଯାଉଥିଲି। ଏବେ ବହୁତ କମ୍ କରିଛି। ଧୀରେ ଧୀରେ ଆଉ କମ୍ କରିବାର ଚେଷ୍ଟା କରିବି। ମାତ୍ର ଗୋଟେ ନିର୍ଦ୍ଧାରିତ ସମୟରେ ମୋବାଇଲ ଧରନ୍ତୁ, ଆବଶ୍ୟକ କାମ ଦେଖନ୍ତୁ ଏବଂ ପୁଣି ରଖିଦିଅନ୍ତୁ। ନହେଲେ କିଛି ହେଉନାହିଁ, କେବଳ ରିଲ୍ସ ଦେଖୁଥାନ୍ତି ଦେଖୁଥାନ୍ତି। ଏଇଥିରୁ ମନ ମଧ୍ୟ ବିକ୍ଷିପ୍ତ ହୁଏ। ତା ଅପେକ୍ଷା 3 ଘଣ୍ଟାର ଏକ ପୁରା ଫିଲ୍ମ ଦେଖିବା ଭଲ, 30 30 ସେକେଣ୍ଡର ରିଲ୍ସ ଦେଖିବା ଠାରୁ। ସନ୍ଧ୍ୟାରେ ଏକ ନିୟମ ବନାନ୍ତୁ। ସନ୍ଧ୍ୟାରେ 30 ମିନିଟ୍ କିମ୍ବା ଗୋଟେ ଘଣ୍ଟା ବସି ନାମ ଜପ କରନ୍ତୁ। ରାତିରେ ଶୋଇବା ପୂର୍ବରୁ କିଛି ଭଲ ବହିକି ପଢ଼ନ୍ତୁ। ଏଥିରେ ଆପଣ ଭଗବତ ଗୀତା ଆରମ୍ଭ କରିପାରିବେ। ମୁଁ ନିଶ୍ଚିନ୍ତ କହୁଛି ଯେ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଆସେ। ଯେତେ ଆପଣ ଆଧ୍ୟାତ୍ମିକତାରେ ଯିବେ, ସେତେ ଆପଣଙ୍କ ଭିତରେ ପଜିଟିଭିଟି ବଢ଼ିବ, ଆପଣଙ୍କ ଚିନ୍ତାଧାରା ବଦଳିବ, ଆପଣଙ୍କ ଚେତନାର ବିକାଶ ହେବ। ଗୋଟେ ମାସ କରିକି ଦେଖନ୍ତୁ, ଯଦି ପରିବର୍ତ୍ତନ ନ ଆସେ ତେବେ ଛାଡ଼ି ଦିଅନ୍ତୁ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ, ଯଦି ଆପଣ ସତ୍ୟନିଷ୍ଠ ଭାବେ ଗୋଟେ ମାସ ସଂଯମ ରଖିପାରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ, ତେବେ ଆପଣ ଆପଣଙ୍କ ଚେତନାର ବିକାଶ କରିପାରିବେ। ଗୋଟେ ମାସ ଦିଅନ୍ତୁ, ପରେ ଆପଣ ନିଜେ କହିବେ, ମୋତେ ଏହିପରି ଜୀବନ ଜୀଇଁବାକୁ ହେବ। ଆଜିକାଲି ଅନେକ ଲୋକ ଡିପ୍ରେସନ୍, ଆତଙ୍କ ଇତ୍ୟାଦିରେ ଭୋଗୁଛନ୍ତି। କାରଣ କ'ଣ? ଅନିୟମିତ ଜୀବନଶୈଳୀ। କେବେ ଉଠୁଛନ୍ତି, କେବେ ଶୋଉଛନ୍ତି, କୌଣସି ନିୟମ ନାହିଁ, କେବଳ ଚିନ୍ତା, କାହିଁକି କାହିଁକି ଏମିତି ହେଉଛି ମୋ ସହ କାହିଁକି, କିନ୍ତୁ ସୁଧାର ପାଇଁ ପ୍ରୟାସ ନାହିଁ। ନେଗେଟିଭିଟି ଆପେ ଆପେ ଆସେ। ରାମାୟଣ ଓ ମହାଭାରତରେ ଦେଖିଥିବେ, ଋଷିମୁନିମାନେ ଯଜ୍ଞ କରୁଥିଲେ, ରାକ୍ଷସମାନେ ଆପେ ଆପେ ଆସି ଯଜ୍ଞକୁ ଭାଙ୍ଗି ଦେଉଥିଲେ, କିନ୍ତୁ ଦେବତାମାନେ ଆପେ ଆପେ ଆସୁନଥିଲେ। ପଜିଟିଭିଟି ପାଇଁକି ଯଜ୍ଞ, ଜପ, ତପ, ହୋମ କରିବାକୁ ପଡ଼ୁଥିଲା। ଆମ ଭିତରର ନେଗେଟିଭ ଭାବନା ହେଉଛି ରାକ୍ଷସ। ଆପଣ ଯେତେବେଳେ ଧ୍ୟାନ କିମ୍ବା ନାମ ଜପ କରିବାକୁ ବସନ୍ତି, ସେମାନେ ବାଧା ଦେଇଥାନ୍ତି। ଆପଣଙ୍କୁ ଲାଗେ, ନାଇଁ, ମୋତେ କରିବାକୁ ଇଚ୍ଛା ନାହିଁ, କାରଣ ସେମାନେ ଚାହୁଁନାହାନ୍ତି ଆପଣ ପଜିଟିଭ ହୁଅନ୍ତୁ ବୋଲି। ଆପଣ ଯେତେବେଳେ ନାମ ଜପ ଆରମ୍ଭ କରନ୍ତି, ହଠାତ୍ କିଛି ସମସ୍ୟା ଆସିବ। ଆପଣ ଭାବନ୍ତି ଯେ ନାମ ଜପ ଆରମ୍ଭ କଲାରୁ ହିଁ ସମସ୍ୟା ଆସୁଛି ଏବଂ ଛାଡ଼ି ଦିଅନ୍ତି। ପରେ ନେଗେଟିଭିଟି ଖୁସି ହୁଏ। ତେଣୁ ଅଳ୍ପ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣ ନିଜର ଯତ୍ନ ନେବାକୁ ପଡ଼ିବ। ଆପଣ ନଜର କିମ୍ବା କଳା ଯାଦୁରେ ବିଶ୍ୱାସ କରନ୍ତି, କିନ୍ତୁ ପଜିଟିଭ ଜିନିଷ, ମନ୍ତ୍ର ଜପ କିମ୍ବା ନାମ ଜପ ଉପରେ ବିଶ୍ୱାସ କରୁନାହାନ୍ତି। ନଜର କ'ଣ? ନେଗେଟିଭ ଶକ୍ତି। ଯଦି ଆପଣଙ୍କ ଓରା ପଜିଟିଭ ଥାଏ, ତେବେ ନଜର, କଳା ଯାଦୁ ସବୁ ଦୂରରେ ହଟିଯିବେ। ସେଥିପାଇଁ କି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ସକାଳେ କରିପାରିବେ। ମାନେ ଆପଣ ନହେଲେ ଯଦି ପଢ଼ି ବି ପାରୁନାହାନ୍ତି, ଆପଣ ଚାହିଁଲେ ମୋବାଇଲରେ ଲଗେଇକି ମଧ୍ୟ ଶୁଣିପାରିବେ। ତା ସହିତ ନାମ ଜପ କରନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଜୀବନକୁ ସଂଯମୀ କରନ୍ତୁ। ତାପରେ ଦେଖିବେ ଜୀବନତାର ଆନନ୍ଦ ମିଳିବ। ଏଇ ପୃଥିବୀରେ ସ୍ୱର୍ଗ ଅଛି, ନର୍କ ବି ଅଛି। ଯାହାର ମନ ପଜିଟିଭ ସେ ସ୍ୱର୍ଗରେ ଅଛି, ଯାହାର ମନ ନେଗେଟିଭ ସେ ନର୍କରେ ଅଛି। ମନ ପଜିଟିଭ ଥିଲେ ଲୋକ ଅର୍ଧ ରୁଟି ଖାଇଲେ ମଧ୍ୟ ଆନନ୍ଦ ଅନୁଭବ କରିବେ। କ୍ଷେତ୍ରରେ ବସି ଥଣ୍ଡା ପବନ, ପକ୍ଷୀର କୁହୁ କୁହୁ ଧ୍ୱନି ଉପଭୋଗ କରିବେ। କିନ୍ତୁ ମନ ନେଗେଟିଭ ଥିଲେ ପ୍ରାଇଭେଟ ଜେଟ୍ରେ ଥିଲେ ମଧ୍ୟ ଆନନ୍ଦ ମିଳେ ନାହିଁ। ଆଉ ଯାହାର ମନ ପଜିଟିଭ, ସେ ସାଇକେଲ ଚଲାଉଥିଲେ ମଧ୍ୟ ଖୁସିରେ ରହେ। ମନ ପଜିଟିଭ କେମିତି ହେବ? ରିଚୁଆଲ୍ସ କରିଲେ, ମନ ନେଗେଟିଭ ଆପେ ଆପେ ହୋଇଯାଏ। ରାକ୍ଷସ ଆପେ ଆପେ ଆସନ୍ତି, କିନ୍ତୁ ଦେବତାଙ୍କୁ ଡାକିବାକୁ ତପସ୍ୟା କରିବାକୁ ପଡ଼େ। ରାମାୟଣ ମହାଭାରତରେ ଦେଖିଥିବେ, ତପସ୍ୟା କରିବାକୁ ଲୋକମାନେ ଗୋଟେ ପାଦରେ ଦୌଡ଼ିକି ରହୁଥିଲେ, ବରଫ ଘଷୁଥିଲେ, ଗୋଟେ ପାଦରେ ଛିଡ଼ା ହେଉଥିଲେ, ଲମ୍ବା କେଶ ହେଇଯାଉଥିଲା, ପରେ ଦେବତା ପ୍ରକଟ ହେଉଥିଲେ। କର୍ମ କଲେ ଫଳ ମିଳେ। ହିରଣ୍ୟକଶ୍ୟପ ଗୋଟିଏ ପାଦରେ ତପସ୍ୟା କଲା, ବ୍ରହ୍ମା ପ୍ରକଟ ହେଲେ, ବର ମାଗିଲା, ମୁଁ ଅମର ହେବି। ଭଗବାନଙ୍କୁ ଦେବାକୁ ପଡ଼ିଲା, କାରଣ ସେ କର୍ମ କରିଥିଲେ। ତେଣୁ ଆପଣ କର୍ମ କଲେ ଫଳ ନିଶ୍ଚିନ୍ତ ମିଳିବ, ଏହା ନିୟମ। ଭଗବାନ ମଧ୍ୟ ନା କରିପାରିବେ ନାହିଁ। ରାକ୍ଷସମାନେ ମଧ୍ୟ ତପସ୍ୟା କଲେ ଫଳ ପାଉଥିଲେ, ସେଥିପାଇଁ କି ଦେବତାମାନେ ମଧ୍ୟ ଭୟ ପାଉଥିଲେ ଏବଂ ତାଙ୍କର ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କରୁଥିଲେ। କାରଣ ଯିଏ କର୍ମ କରେ ସେ ଫଳ ନିଶ୍ଚୟ ପାଏ। ଯଦି ଆପଣ ଭାବୁଥିବେ ମୁଁ ତ କର୍ମ କରୁଛି କିନ୍ତୁ ଭଗବାନ ମୋତେ ଫଳ ଦେଉନାହାନ୍ତି, ନାଇଁ, ସେମିତି ନାହିଁ। ଭଗବାନ କେବେ କାହା ଉପରେ ନିଷ୍ଠୁର ହେଇନାହାନ୍ତି କି କେବେ କାହାକୁ ଅନ୍ୟାୟ କରିନାହାନ୍ତି। କିଛି ନା କିଛି ଗଡ଼ବଡ଼ କରିଥାନ୍ତି। ଠିକ୍ ତ କାହାକୁ ଯାଇ ଅପ୍ସରାଙ୍କୁ ପଠାଇଦେବେ ସେମାନେ, ସେ ଯେଉଁମାନେ ଯେତେବେଳେ ଦେଖିବେ ଯେ କିଏ ତପସ୍ୟା କରୁଛନ୍ତି, ଦେବତାମାନେ ଲାଗିଯିବେ ତାଙ୍କୁ ହଡ଼ବଡ଼ କରିବା ପାଇଁକି। ସେ ଅପ୍ସରାମାନଙ୍କୁ ପଠାଇଦେବେ, ସେଠାରେ ଅପ୍ସରାମାନେ ନାଚିବେ, ମଣିଷର ତପସ୍ୟା ଭଙ୍ଗ ହୋଇଗଲା, ଚାଲ ଭଲ। ତେଣୁ ଆମର ମଧ୍ୟ ଏମିତି ଅନେକ ଅପ୍ସରା ଅଛନ୍ତି ଯେଉଁମାନେ ଆମ ତପସ୍ୟାକୁ ଭଙ୍ଗ କରୁଛନ୍ତି। ତୁମମାନଙ୍କର ମଧ୍ୟ ଅନେକ ଅଛି ଯେଉଁମାନେ ତୁମର ଧ୍ୟାନକୁ ଭଙ୍ଗ କରୁଛନ୍ତି। ତେଣୁ ସେଗୁଡ଼ିକ ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ମାନେ ସେମାନଙ୍କୁ ଧ୍ୟାନ ଦେବା ନୁହେଁ, ନିଜ ବିବେକରେ ଦେଖ ଭାଇ, ଏଇ ତପସ୍ୟାକୁ ଭଙ୍ଗ ହେବାକୁ ଦେବା ନାହିଁ। ଆମେ ଯେଉଁ ପଥରେ ଯାଉଛୁ ସେଠି ଏଇସବୁ ଜିନିଷ ଆସିବ। ଏହା ଭଗବାନ ତପସ୍ୟା ପରୀକ୍ଷା ପାଇଁକି ପଠାନ୍ତି। ତେଣୁ ଆମେ ସଚେତନ ରହିବାକୁ ପଡ଼ିବ। ଦେଖ, ଏଇ ସଂସାରକୁ ମଣିଷ କାହିଁକି ଆସିଛି? କେବଳ ଏହିସବୁ କାମ କରିବା ପାଇଁକି ନୁହେଁ, ସେ ଆସିଛି ନିଜ ଆତ୍ମାର ଉନ୍ନତି ପାଇଁ। ଏବଂ ସେଇ ଉନ୍ନତି କେବଳ ଗୋଟିଏ ଉପାୟରେ ହେବ, ଯେତେ ଆପଣ ଆଧ୍ୟାତ୍ମିକ ସହିତ ଯୁକ୍ତ ହେବେ, ନହେଲେ ଏସବୁ କେବେ ସମାପ୍ତ ହେବ ନାହିଁ। ଏହି ପାଞ୍ଚଟି ଇନ୍ଦ୍ରିୟ, ଖାଇବା, ଦେଖିବା, ଛୁଇଁବା, ଏମିତି ଯେ କେବେ ଶେଷ ହେବ ନାହିଁ। ଆପଣ ଯେତେ ଖାଇବେ ମନ ଆଉ ଚାହିଁବ। ଦିନେ ଦିନେ ଖାଇଲେ ମଧ୍ୟ ମନ ଭରିବ ନାହିଁ। ଯେତେ କରିଲେ ମଧ୍ୟ ମନ କହିବ ଆଉ କର, ଆଉ କର। ତେଣୁ ଏହା ସବୁ ମାୟା, ଠିକ୍ ତ? ରକ୍ତ, ମାଂସ ଓ ହାଡ଼ର ଢେର ଉପରେ ଚମଡ଼ା ଢାଙ୍କି ହେଇକି ରହିଛି ଏବଂ ସେଇ ସୁନ୍ଦରତା ଦେଖି ନିଦ୍ର, ମାନେ ଆମ ଯେଉଁ ଶୋଇବା ବା ନିଦ୍ରା ହାରାମ ହେଇଯାଉଛି। ହେ ରାମ, ତୁମର ମାୟା ବହୁତ କଠିନ। ମୃତ୍ୟୁକୁ ଲୋକ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଦେଖୁଛନ୍ତି, ତଥାପି ଘର ବନାଉଛନ୍ତି ଯେମିତି ଏଠି ସବୁଦିନ ପାଇଁକି ବାସ କରିକି ରହିବେ। ହେ ପ୍ରଭୁ, ତୁମର ମାୟା ବହୁତ କଠିନ, ବୁଝିଲ ନା? ସବୁ ମାୟା। ତେଣୁ ନିଜ ପାଇଁ ମଧ୍ୟ କିଛି କର, ନହେଲେ ଏଇ ସଂସାରରେ ଏମିତି ଫସିଯିବେ ଯେ ବାହାରି ପାରିବେ ନାହିଁ। ଆମେ ଏଇଟା କହୁନୁ ଯେ ସଂସାରରେ ରୁହ ନାହିଁ, ଏଇଟା ସବୁ ନାଟକ, ସେମିତି ନାହିଁ। ଅଧିକ ଗଭୀରତାରେ ନେବା ନାହିଁ। ଏତେ ଗଭୀରତାରେ ଯାଅନି ଯେ ସେଠି ପୁରା ଡୁବି ରହିଯିବ। ସେ ମୋତେ ଏମିତି କାହିଁକି କହିଲା, ମୁଁ ପ୍ରତିଶୋଧ ନେବି, ଏଇଭଳି ଚିନ୍ତାରେ ଫସନି। ଏହାକୁ ଦୁଷ୍ଟ ଭାବରେ, ମାନେ ଦୃଷ୍ଟ ଭାବରେ ଦେଖ, ସାକ୍ଷୀ ଭାବରେ ଦେଖ। ସବୁକିଛି ସ୍ୱୟଂଚାଳିତ ଭାବେ ଚାଲୁଛି। ତୁମର ବିବାହ ସମୟରେ ସ୍ୱତଃ ହେବ। ଜୀବନ, ମୃତ୍ୟୁ, ବିବାହ, କାମ, ଚାକିରି ସବୁ ନିଜ ନିଜ ସମୟରେ ହେବ। ଏହାକୁ କେବଳ ଦେଖିବାକୁ ହେବ, ଚିନ୍ତା କରିବାକୁ ନୁହେଁ। ଚିନ୍ତା କଲେ କିଛି ହେବ ନାହିଁ। ଚିନ୍ତା କରିବା ନୁହେଁ, ଚିନ୍ତନ କରିବା। ନାମ ଜପ କର, ବିଷ୍ଣୁ ସହସ୍ରନାମ ପାଠ କର, ଏଇ ମାସରେ ଅଧିକ କର। ତାପରେ ଦେଖ, ପରିବର୍ତ୍ତନ ନ ଆସିଲେ ମୋବାଇଲ ଛାଡ଼ିଦିଅ, ଖରାପ ଅଭ୍ୟାସ ଛାଡ଼। ଅନେକ ଲୋକ ଏଇ ମାସରେ କିଛି ଖାଦ୍ୟବସ୍ତୁ ଛାଡ଼ନ୍ତି, କେହି ଚିନି ଛାଡ଼ି ଦିଅନ୍ତି, କେହି ଲୁଣ ଛାଡ଼ନ୍ତି। ଆମକୁ କିଛି ଛାଡ଼ିବାକୁ ନାହିଁ, ଆମକୁ କେବଳ ଭଗବାନଙ୍କର ନାମକୁ ଧରିବାକୁ ଅଛି। ତେଣୁ ଏଇ ମାସରେ ଅଧିକ ସମୟ ବସି ନାମ ଜପ କର। ମୋବାଇଲ ଚଲାଉଥିବା ବେଳେ ମଧ୍ୟ ଟିକେ ସାଇଡ଼ରେ ନାମ ଜପ ଆରମ୍ଭ କରନ୍ତୁ। ଏହା ବହୁତ ଭଲ ସମୟ। ଭାଗ୍ୟର ଚାବି ତୁମର, ସରି, ଭାଗ୍ୟର ତାଲା ତୁମର କର୍ମରେ ଖୋଲିବ। ଏଠି କୌଣସି ଯାଦୁ ମନ୍ତ୍ର ନାହିଁ। ମାସ ତ ଆସିଯିବ ଭାରି, କିନ୍ତୁ ଯିଏ କିଛି କରିବ ସେ ଫଳ ପାଇବ, ନହେଲେ ସମୟ ଏମିତି ହିଁ କଟିଯିବ। ନିଜ ଭାଗ୍ୟର ତାଲା ଖୋଲିବାକୁ ହେଲେ ନିଜେ ପ୍ରୟାସ କରିବାକୁ ପଡ଼େ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।